ବୌଦ୍ଧ ସହରରେ ପରିମଳ ଓ ସ୍ୱଚ୍ଛତା ବ୍ୟବସ୍ଥା ଫେଲ୍ ମାରିଛି। ଯେଉଁଠି ଦେଖିବ କୁଢ଼ କୁଢ଼ ମଇଳା ଓ ଆବର୍ଜନା। ସହରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ମାସକୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୁର୍ନୀତିପୂର୍ଣ୍ଣ ମନୋଭାବ ଓ ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ଫେଲ୍ ମାରୁଛି ମିଶନ। ପ୍ରତିଦିନ ରାସ୍ତାଘାଟ ଓ ଡ୍ରେନ୍ ସଫେଇ ପାଇଁ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ବାସ୍ତବତାରେ ଓ କାଗଜପତ୍ରରେ ଅଲଗା ତଥ୍ୟ ଥିବା ଅଭିଯୋଗ ହେଉଛି। ଡ୍ରେନ୍ଗୁଡ଼ିକ ସଫା ହୋଇପାରୁନଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ବୁଟୁପାଲି 17 ନମ୍ବର ୱାର୍ଡର ଏକ ଛକ ନିକଟରେ ସଂଗୃହୀତ ଆବର୍ଜନାର ଭଣ୍ଡାର ସୃଷ୍ଟି ହୋଇଛି। ଜନଗହଳି ଓ ବାସସ୍ଥାନ ନିକଟରେ ଏନ୍ଏସିର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା।
17 ନମ୍ବର ୱାର୍ଡ଼ ବୁଟୁବାଲି। ଆଜିକୁ ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଏଠି ଏନ୍ଏସିରେ ଅଳିଆ ପତର ସବୁ ପଡ଼ୁଛି। ବହୁତ ଦୁର୍ଗନ୍ଧ ହେଉଛି। ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏନ୍ଏସିରେ ଯେତେ କମ୍ପ୍ଲେନ୍ କଲେ ବି ସେ କେହି ଶୁଣୁନାହାନ୍ତି। ଜରି ପଲିଥିନ୍ ବହୁତରେ ପଡ଼ିଛି। ଗୋରୁ ଖାଇ ବହୁତ ମୃତ୍ୟୁବରଣ କଲେଣି।
ବହୁତ ଦିନ ହେଲା ଏ ଡ୍ରେନ୍ରେ ଯେଉଁ ପଲିଥିନ୍ ମାନେ ପଡ଼ୁଛି, ସେଥିପାଇଁ ବୋଲିକି ଡ୍ରେନ୍ ବହୁତ ଅପରିଷ୍କାର ହେଉଛି ଆଉ ପାଣି ମଧ୍ୟ ପାସ୍ ହେଉନାହିଁ। ଆଉ ବର୍ଷା ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ଯିବା ପାଇଁ। ସ୍ୱଚ୍ଛ ଭାରତ ଓଡ଼ିଶା ତ ଉତ୍ତମ କଥା, କିନ୍ତୁ ଜରି ଯଦି ପଡ଼ିକି ଏମିତି ରହିବ ବୋଲେ ତାର ସ୍ୱଚ୍ଛତା ଆସିବ ନାହିଁ ବୋଲେ କ'ଣ ଲାଭ? ସେଥିପାଇଁ ପରିଷ୍କାର ରହିଲେ ସ୍ୱଚ୍ଛ ଭାରତର କାର୍ଯ୍ୟ ଦେବ, କାର୍ଯ୍ୟକାରୀ ହେବ। ଏଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ଏ ଜରି ପଲିଥିନ୍ ସବୁ ସଫାସୁତୁରା କରି ଡ୍ରେନେଜ୍ ସଫାସୁତୁରା କଲେ ମଶା ମାଛିରେ ମଧ୍ୟ ବଞ୍ଚିତ ହେବେ, ନଚେତ୍ ଆଉ ଡେଙ୍ଗୁ ରୋଗ ବ୍ୟାପିବାର ସମ୍ଭାବନା ଅଛି।